ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ହେଇଛି ଏକ ବହୁତ ବଡ଼ ଷଡ଼ଯନ୍ତ୍ର। ତ ଏବେ ଏବେ ସତ ସାମ୍ନାକୁ ଆସିଛି, କାରଣ ଆପଣଙ୍କର ହଜାର ହଜାର ହିତାଧିକାରୀଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ଯାହାକି ବହୁତ ସାରା କାରଣ ଦର୍ଶାଇ। କିନ୍ତୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ମଧ୍ୟ ବହୁତ ବିଭିନ୍ନ କାରଣ ଦର୍ଶାଇ ସେମାନଙ୍କ ଫର୍ମକୁ ରିଜେକ୍ଟ କରିଦିଆଯାଇଛି। କ'ଣ ରହିଛି ଅପଡ଼େଟ୍, ସବୁ କିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ଯାହାର ବି ରିଜେକ୍ଟ ହୋଇଛି, ସେମାନେ ଏବେ କ'ଣ କରିପାରିବେ, କେଉଁ କେଉଁ କାରଣ ଦର୍ଶାଇ ସେମାନଙ୍କର ରିଜେକ୍ଟ କରିଦିଆଯାଇଛି ଓ ଆପଣ ଜାଣିବେ କେମିତି ଆପଣଙ୍କର ରିଜେକ୍ଟ ହୋଇଛି କି ନାହିଁ, ଓ ଯାହାର ବି ଅଣ୍ଡର ପ୍ରୋସେସ୍ ଅଛି ସେମାନେ କ'ଣ କରିବେ, ଯାହାକି ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ଏଇ ଦୀପାବଳିରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଘୋଷଣା କରିଛନ୍ତି। ତେଣୁ ତା ପୂର୍ବରୁ ଆପଣମାନେ କ'ଣ କଲେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯେଉଁ ରହିଛି ଆପଣଙ୍କୁ ଟଙ୍କା ମିଳିପାରିବ ଓ କେଉଁ କେଉଁ ଡକୁମେଣ୍ଟ ଆପଣ ରେଡ଼ି କଲେ ଆପଣଙ୍କୁ ଟଙ୍କା ମିଳିବ ଏବଂ ଯାହାର ବି ରିଜେକ୍ଟ ହୋଇଛି ସେମାନେ କ'ଣ କରିବେ ଓ କେଉଁ ଭୁଲ ପାଇଁ ତାଙ୍କର ରିଜେକ୍ଟ ହେଇଛି, ସବୁକିଛି ଜାଣିବା। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଏବଂ ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ହଜାର ହଜାର ହିତାଧିକାରୀଙ୍କର ଏମିତି ଆପଣଙ୍କର ରିଜେକ୍ଟ କରିଦିଆଯାଇଛି, ଯାହାକି ଏବେ ଏବେ ସୂଚନା ଆସୁଛି। ତ ଦେଖନ୍ତୁ, ଯେମିତିକି ଆପଣଙ୍କର ବହୁତ ସାରା ହିତାଧିକାରୀ ଅଛନ୍ତି ଯାହାର ଆପଣଙ୍କର ଘରେ ଫ୍ୟାମିଲି ମେମ୍ବର କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, କିନ୍ତୁ ସେମାନଙ୍କର 1 ନମ୍ବର ରିଜିନ୍ ଦେଇ ମଧ୍ୟ ତାଙ୍କୁ ରିଜେକ୍ଟ କରିଦିଆଯାଇଛି। ତ ଦେଖନ୍ତୁ, ଏଇଟା 1 ନମ୍ବର କୋଡ଼ରେ ଆପଣଙ୍କର ଲେଖା ହେଇଛି ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ତ ଏଇଟା ଯେଉଁ ଏଇ ରିଜିନ୍ଟା ବହୁତ ସାରା ହିତାଧିକାରୀମାନଙ୍କର ଦିଆଯାଇଛି। ଏଇଠି ମଧ୍ୟ ଦେଖିପାରୁଥିବେ ଯେ ଏଠି ଦେଖନ୍ତୁ, 1 ନମ୍ବର, 1 ନମ୍ବର ଏମିତି କରି ମଧ୍ୟ ଦିଆଯାଇଛି ବହୁତ ହିତାଧିକାରୀମାନଙ୍କର। କିନ୍ତୁ ପ୍ରକୃତରେ ବହୁତ ହିତାଧିକାରୀ ରହିଲେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, କାରଣ ବହୁତ ସାରା କମେଣ୍ଟ ଆସୁଛି ଯେ ଆମର ଯେଉଁମାନେ ଭିଉଅର୍ସ ରହିଲେ ସେମାନଙ୍କର ବହୁତ ସାରା ଅଣ୍ଡର ପ୍ରୋସେସ୍ ରହିଛି ଏବଂ ବହୁତ ଭିଉଅର୍ସ ରହିଲେ ସେମାନଙ୍କର ରିଜେକ୍ଟ କରିଦିଆଯାଇଛି। ତେଣୁ ସେମାନଙ୍କର ମଧ୍ୟ କମେଣ୍ଟ ଆସୁଛି କି ସାର୍, ଆମର କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ଆମେ ଲେବର ଶ୍ରେଣୀର ଲୋକ ଅଟୁ, କିନ୍ତୁ ଆମର ରିଜେକ୍ଟ କରିଦିଆଯାଇଛି ଯାହାକି ଗଭର୍ଣ୍ଣମେଣ୍ଟ ଚାକିରି ଦର୍ଶାଇ। ତେଣୁ ଏହା ମଧ୍ୟ ଏକ ଭୁଲ ନିଷ୍ପତ୍ତି, କାରଣ ଆପଣଙ୍କର ଆହୁରି ଅନେକ ରିଜନ୍ ଦିଆଯାଇଛି, ଯାହାକି ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଯେଉଁ ସେଇ ରିଜନ୍ଟି ମଧ୍ୟ ଦିଆଯାଇଛି, ଯାହାକି 4 ନମ୍ବର ରିଜନ୍। ତ ଏହା ମଧ୍ୟ ଆପଣଙ୍କର ଏକ ଭୁଲ ନିଷ୍ପତ୍ତି ଅଟେ, କାରଣ ବହୁତ ହିତାଧିକାରୀ ଏମିତି ଅଟନ୍ତି ଯାହାର ଜମି 5 ଏକରରୁ କମ୍ ଅଛି, କିନ୍ତୁ ତାଙ୍କର ରିଜନ୍ ଦିଆଯାଇଛି ଯେ 5 ଏକରରୁ ଅଧିକ ଜଳସେଚିତ ଜମି ଅଛି ବୋଲି। ତେଣୁ ଆହୁରି ମଧ୍ୟ ଏମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁଠି ଆପଣଙ୍କର ନିର୍ବାଚନ ମଣ୍ଡଳୀ ରହିଲା, ସେଥିରେ ମଧ୍ୟ ଆପଣଙ୍କର ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇନାହାନ୍ତି ଓ ସେମାନଙ୍କ ଫର୍ମକୁ ମଧ୍ୟ ରିଜେକ୍ଟ କରିଦିଆଯାଇଛି, ଯାହାକି ଏବେ ଏବେ କନକ ନ୍ୟୁଜ୍ରେ ଆସିଛି ଏକ ଆର୍ଟିକାଲ। ତେଣୁ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏମିତି ଦୁର୍ନୀତି ହୋଇଛି, ଯାହାକି ଆପଣଙ୍କର ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କର କାରଣ ଦର୍ଶାଯାଇଛି ଯେ ସେମାନଙ୍କର 5 ଏକରରୁ ଅଧିକ ଜମି ଅଛି, କିନ୍ତୁ ପ୍ରକୃତରେ ତାହା ମିଛ। କିନ୍ତୁ 5 ଏକରରୁ ଅଧିକ ଜମି ତାଙ୍କର ନାହିଁ, ତା ସତ୍ତ୍ୱେ ବି ତାଙ୍କର ରିଜେକ୍ଟ କରିଦିଆଯାଇଛି। ଏବଂ ଯେଉଁମାନଙ୍କର ଫ୍ୟାମିଲି ମେମ୍ବର୍ସ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ବୋଲି ଦିଆଯାଇଛି, ତାହା ମଧ୍ୟ ଯୋଗ୍ୟ ମହିଳାଙ୍କୁ ବାଦ ଦେଇଛି, କିନ୍ତୁ ପ୍ରକୃତରେ ସେମାନଙ୍କ ପରିବାରରେ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ। ଆହୁରି ଅନେକ ମଧ୍ୟ ଏମିତି ଆସିଛି, ଯାହାକି ଲେଖାଯାଇଛି ଯେ ସେମାନଙ୍କର ଶାଶୁ ଶ୍ୱଶୁରମାନେ ପେନସନ୍ ପାଉଛନ୍ତି ବା ପେନସନ୍ ଆପଣଙ୍କର 2 ନମ୍ବର ରିଜନ୍ ଦେଇ ତାଙ୍କୁ ରିଜେକ୍ଟ କରିଦିଆଯାଇଛି, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ସେମାନଙ୍କ ପରିବାରରେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନଥିଲେ କିମ୍ବା ସେମାନେ କୌଣସି ପେନସନ୍ ପାଉନାହାନ୍ତି। ତେଣୁ ଏଇଭଳି କାରଣ ଦର୍ଶାଇ ଯୋଗ୍ୟ ମହିଳାମାନଙ୍କୁ ଆପଣ ରିଜେକ୍ଟ କରିଦିଆଯାଇଛି। କିନ୍ତୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଯଦି ଆପଣଙ୍କର ରିଜେକ୍ଟ କରିଦିଆଯାଇଛି, ଏବେ ଆପଣମାନେ କରିବେ କ'ଣ? ଆହୁରି ବହୁତ ସାରା ହିତାଧିକାରୀ ରହିଲେ ଯେଉଁମାନଙ୍କର 21-22 ବର୍ଷ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ ରହିଲେ, ସେମାନେ କୌଣସି ସ୍କଲାରସିପ୍ରେ ଯଦି ପାଉଛନ୍ତି ସ୍କଲାରସିପ୍ ଟଙ୍କା, ଯାହାକି ଆପଣଙ୍କର ମାସିକ 1500 କିମ୍ବା ବାର୍ଷିକ ଆପଣଙ୍କର 18,000 ଟଙ୍କା, ତେଣୁ ସେମାନଙ୍କୁ ମଧ୍ୟ ଏହି ଯୋଜନାରୁ ବାଦ ଦିଆଯାଇଛି। ତେଣୁ ଏଇଟା ମଧ୍ୟ ସେମାନଙ୍କର ମଧ୍ୟ ନାଁକୁ ବାଦ ଦିଆଯିବା ସହ ସେମାନଙ୍କ ଫର୍ମକୁ ମଧ୍ୟ ରିଜେକ୍ଟ କରିଦିଆଯାଇଛି। ତେଣୁ ସେମାନେ ମଧ୍ୟ ଏବେ କ'ଣ କରିବେ? ତେଣୁ ଦେଖନ୍ତୁ, ଯେଉଁମାନଙ୍କର ରିଜେକ୍ଟ ହୋଇଛି ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିବ କି ମିଳିବ ନାହିଁ, ଆଉ କୌଣସି ଅପଡ଼େଟ୍ ଆସିନାହିଁ, କାରଣ ଏବେ ପର୍ଯ୍ୟନ୍ତ ଯାହାକି ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ, ଯେହେତୁ ସେମାନଙ୍କ ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଯଦି ଏଇ କଥାଟି ସରକାରଙ୍କ କାନରେ ପଡ଼େ, ଆପଣ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଏହା ସମସ୍ତଙ୍କ କାନରେ ପହଞ୍ଚିବା ଆବଶ୍ୟକ ଓ ଯାହାଦ୍ୱାରା ସରକାର ମଧ୍ୟ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପରବର୍ତ୍ତୀ।
ପରବର୍ତ୍ତୀ ମୁହୂର୍ତ୍ତରେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିସାରିବା ପରେ ଆପଣଙ୍କର ଆଉ ଥରେ ମଧ୍ୟ ଯାଞ୍ଚ ହେବ ଯେଉଁମାନଙ୍କର ରିଜେକ୍ଟ ହୋଇଛି। କାରଣ ଆଉ ଥରେ ମଧ୍ୟ ଫର୍ମ ପକାଇବା ପାଇଁ କୌଣସି ଅପସନ୍ ନାହିଁ। କାରଣ ଆପଣମାନେ ଆଉ ଥରେ ଫର୍ମ ପକାଇବା କିଛି ଆବଶ୍ୟକ ନାହିଁ। ଆପଣ ଥରେ ଫର୍ମ ପକାଇଛନ୍ତି ମାନେ ଆପଣଙ୍କର ସବୁ ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ରହିଛି। କିନ୍ତୁ ସେମାନେ ଆପଣଙ୍କର ମିଥ୍ୟା ପ୍ରମାଣ ଦେଖାଇ ଆପଣଙ୍କର ରିଜେକ୍ଟ କରିଦେଇଛନ୍ତି। କାରଣ କେଉଁ ଆଧାରରେ ସେମାନେ ଭେରିଫିକେସନ୍ କରିଛନ୍ତି, ସେମାନେ କେବଳ ଜାଣିଥିବେ। ସେମାନେ କହୁନାହାନ୍ତି ଯେ କେଉଁ ଆଧାରରେ ଆପଣଙ୍କର ଭେରିଫିକେସନ୍ କରି କାଟିଛନ୍ତି। ଯେହେତୁ ଆପଣଙ୍କ ପରିବାରରେ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି, ତେଣୁ କ'ଣ ପାଇଁ ସେମାନେ ଆପଣଙ୍କର କାଟିଛନ୍ତି, କେଉଁ ଆଧାରରେ ସେମାନେ ଭେରିଫିକେସନ୍ କରିଛନ୍ତି, କେବଳ ସେଇମାନେ ହିଁ ଜାଣିଛନ୍ତି ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ସିଷ୍ଟମକୁ ମ୍ୟାନେଜମେଣ୍ଟ କରୁଛନ୍ତି, ସେଇମାନେ ହିଁ କେବଳ ଜାଣିଛନ୍ତି। ତେଣୁ ଆପଣମାନେ ଏବେ ଗୋଟିଏ କାମ କରିପାରିବେ କେବଳ। ତ ଆପଣମାନେ ଯେତେ ମାତ୍ରାରେ ଏହି ଭିଡ଼ିଓକୁ ସବୁ ସେୟାର କରିବେ, ଯାହାଦ୍ୱାରା ସମସ୍ତ ଲୋକମାନଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବ ଏବଂ ସମସ୍ତ ଲୋକମାନଙ୍କ ମାଧ୍ୟମରେ ସରକାରଙ୍କ କାନରେ ମଧ୍ୟ ଏକଥା ପଡ଼ିବ। ତାପରେ ଆପଣଙ୍କର ଆଉ ଥରେ ସରକାର ଭେରିଫିକେସନ୍ କରିବେ। ତାପରେ ଆପଣ ଯଦି ଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ଏବେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ ତୃତୀୟ ପର୍ଯ୍ୟାୟରେ, ଯେହେତୁ ଆପଣ ରିଜେକ୍ଟ ହୋଇଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣଙ୍କର ଯାଞ୍ଚ କରାଯିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ଏବେ ଆମେ ଜାଣିବା ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ରହିଛି, ସେମାନେ କ'ଣ କରିବେ। ତ ଦେଖନ୍ତୁ, ଆମର ଯେତିକି ଭିଉଅର୍ସ ରହିଲେ, ସେମାନଙ୍କର ପ୍ରାୟତଃ କମେଣ୍ଟ ଆସୁଛି, ସାର୍, ଆମର ଅଣ୍ଡର ପ୍ରୋସେସ୍ ରହିଛି, ଆମେ କ'ଣ କରିବୁ, ଆମକୁ ଟଙ୍କା ମିଳିବ କି ମିଳିବ ନାହିଁ? କାରଣ ତୃତୀୟ ପର୍ଯ୍ୟାୟରେ ଯେଉଁ ଦୀପାବଳିରେ ଟଙ୍କା ମିଳିବ, ସେଥିରେ ଆମକୁ ଟଙ୍କା ମିଳିବ କି ନାହିଁ? ତ ଦେଖନ୍ତୁ, ବହୁତ ସାରା ଭିଉଅର୍ସଙ୍କର ଏମିତି ହେଇଛି ଯେ eKYC ସ୍ଥିତି ଜାଗାରେ ପେଣ୍ଡିଂ ଲେଖିଛି ଓ ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖିଛି ଓ ବହୁତ ହିତାଧିକାରୀଙ୍କର ଏଇଠାରେ କମ୍ପ୍ଲିଟ୍ ଲେଖିଛି eKYC ସ୍ଥିତି ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖିଛି। ତେଣୁ ସେମାନେ କ'ଣ କରିବେ? ତ ଦେଖନ୍ତୁ, ଏବେ ଆପଣମାନେ କେବଳ ଅପେକ୍ଷା କରନ୍ତୁ, କାରଣ ଏହା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ମାନେ ଆପଣଙ୍କର ଭେରିଫିକେସନ୍ ଚାଲିଛି। ଯେତେବେଳେ ବି ଆପଣଙ୍କର ଭେରିଫିକେସନ୍ଟା କମ୍ପ୍ଲିଟ୍ ହୋଇଯିବ, ତାପରେ ଆପଣଙ୍କର ଟଙ୍କାଟି ମିଳିବ। କାରଣ ଏବେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ବି ନାମ ନଥିବ ଓ ଆପ୍ରୁଭ୍ ଲିଷ୍ଟରେ ବି ନାମ ନଥିବ। ଆପଣମାନେ କେମିତି ଏହି ରିଜେକ୍ଟ ଲିଷ୍ଟ ଓ ଆପ୍ରୁଭ୍ ଲିଷ୍ଟ ଡାଉନଲୋଡ଼ କରିକି ନିଜ ମୋବାଇଲରେ ଦେଖିବେ, ତା ପାଇଁ ମଧ୍ୟ ଭିଡ଼ିଓ ବନା ହେଇଛି। ଓ ଆପଣଙ୍କର ଷ୍ଟାଟସ୍, ଯେଉଁମାନଙ୍କର ଆପ୍ରୁଭ୍ କିମ୍ବା ରିଜେକ୍ଟ ଲିଷ୍ଟରେ ନାମ ନାହିଁ, ସେମାନେ କେବଳ ଷ୍ଟାଟସ୍ ଚେକ୍ କରିପାରିବେ ଆଧାର କାର୍ଡ଼ ନମ୍ବର ଦେଇ, ଯାହାଫଳରେ ସେମାନେ ଜାଣିପାରିବେ ଯେ ଅଣ୍ଡର ପ୍ରୋସେସ୍ ଦେଖାଉଛି କିମ୍ବା କମ୍ପ୍ଲିଟ୍ ଦେଖାଉଛି। ତା ପାଇଁ ଟୋଟାଲ୍ ସେ ଭିଡ଼ିଓଟି ଆପଣମାନେ ଦେଖିଲେ ବୁଝିପାରିବେ। ସେ ଭିଡ଼ିଓଟିର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିବା ସହ କମେଣ୍ଟ ସେକ୍ସନ୍ରେ ମଧ୍ୟ ମୁଁ ପିନ୍ କରିଦେବି। ତ ଆପଣଙ୍କୁ ଫାଷ୍ଟରେ ଲିଙ୍କ୍ ମିଳିଯିବ, ଆପଣମାନେ ସେଠାରୁ ଚାହିଁଲେ ଦେଖିପାରିବେ, କମେଣ୍ଟ ସେକ୍ସନ୍ରେ ଲିଙ୍କ୍ ଅଛି। ତେଣୁ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଜମା ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣଙ୍କର ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି। ତାପରେ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ହେଉଛନ୍ତି, ତାହେଲେ ଆପଣଙ୍କର ଏପ୍ରୁଭ୍ଡ ହେଇଯିବ ବା କମ୍ପ୍ଲିଟ୍ ହେଇଯିବ ଭେରିଫିକେସନ୍ଟି। ତାପରେ ଆପଣଙ୍କୁ ଟଙ୍କା ସିଧାସଳଖ ମିଳିବ, ଯାହାକି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତେଣୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ଏହି ତୃତୀୟ ପର୍ଯ୍ୟାୟର କେବେ ଟଙ୍କା ମିଳିବ, ଏଥିପାଇଁ କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ ହୋଇନାହିଁ। କିନ୍ତୁ ଯାହାକି ଆପଣଙ୍କର ସୂଚନା ମିଳିଛି ଯେ ଏହି ଦୀପାବଳିରେ ଆପଣଙ୍କର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ନିଜର ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ଏଥିପାଇଁ ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନାଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓ ଯେମିତି ମୁଁ କହିଲି ଯେ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ କେବଳ ଏବେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଫଳରେ ଲୋକଙ୍କ ପାଖରେ ଏକଥା ପହଞ୍ଚିବ ଏବଂ ସରକାରଙ୍କ କାନରେ ମଧ୍ୟ ଏକଥା ପହଞ୍ଚିବ, ଯାହାଦ୍ୱାରା ଆପଣଙ୍କର ଆଉ ଥରେ ଭେରିଫିକେସନ୍ ମଧ୍ୟ ହୋଇପାରିବ। ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ସେମାନେ ୱେଟ୍ କରନ୍ତୁ। ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ଭେରିଫିକେସନ୍ ଆପଣଙ୍କୁ ଟଙ୍କା ମିଳିବ। ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଲା, ଯାହାକି ଆପଣଙ୍କର NPCI clearance ଅଛି କି ନାହିଁ, ଆପଣମାନେ ଦେଖନ୍ତୁ। କାରଣ ଏବେ ବି ବହୁତ ସାରା ହିତାଧିକାରୀଙ୍କର NPCI clearance ହେଇନାହିଁ। ଏହି NPCI କ'ଣ, ଏହାର ଫୁଲ୍ ଫର୍ମ କ'ଣ, ଏହା ଆପଣମାନଙ୍କର କ୍ଲିୟରାନ୍ସ କେମିତି ହେବ, ଆପଣଙ୍କର ଆକ୍ଟିଭେଟ୍ ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ? ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଘରେ ବସି ଆପଣମାନେ ଏହି NPCI clearance ଅଛି କି ନାହିଁ, ଆପଣମାନେ ମଧ୍ୟ ଜାଣିପାରିବେ, ଯାହାର ଭିଡ଼ିଓ ମୁଁ ବନେଇ ଦେଇଛି, ଯାହାକି ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ନହେଲେ ନାହିଁ, ଆପଣଙ୍କୁ ସେଇ କମେଣ୍ଟ ସେକ୍ସନ୍ରେ ପିନ୍ କରିଦେବି। ସେଠାରୁ ଆପଣଙ୍କୁ ଦୁଇଟି ଲିଙ୍କ୍ ମିଳିଯିବ। ପ୍ରଥମରେ ଆପଣଙ୍କର NPCI କିମ୍ବା DBT link activate ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ତାର ଲିଙ୍କ୍ ମିଳିବ। ତାପରେ ସେକେଣ୍ଡରେ ଆପଣଙ୍କର ଷ୍ଟାଟସ୍ ଏବଂ କେମିତି ଆପଣ ରିଜେକ୍ଟେଡ୍ ଲିଷ୍ଟ କିମ୍ବା ଆପ୍ରୁଭ୍ଡ ଲିଷ୍ଟ ଆପଣମାନେ ଡାଉନଲୋଡ଼ କରିବେ, ତାହାର ଲିଙ୍କ୍ ମିଳିଯିବ। ସେଇ ଦୁଇଟି ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଏବଂ ଯାହାର ବି ରାସନ କାର୍ଡ଼ରେ ନାମ ନାହିଁ, ସେମାନଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ନାହିଁ, ମିଳିବାର ଚାନ୍ସ ବହୁତ କମ୍ ରହିଛି। କାରଣ ଯାହାକି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିଯାଇଥିଲା, ଯାହାକି ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ବି ଟଙ୍କା ମିଳିନାହିଁ ଏବଂ ବହୁତ ଆପଣ ଯାଞ୍ଚ ହୋଇ ଆପଣଙ୍କର ଯାହାର ରାସନ କାର୍ଡ଼ ନାମ ନାହିଁ, ସେମାନଙ୍କର ନାଁକୁ ମଧ୍ୟ କାଟି ଦିଆଯାଇଛି, ଯେଉଁଥିପାଇଁ ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହୋଇଛନ୍ତି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣଙ୍କର କୌଣସି କାରଣ ପାଇଁ ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ଆପଣମାନେ ଚାହିଁଲେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ, କିନ୍ତୁ ଏବେ କରିପାରିବେ ନାହିଁ। କାରଣ ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆପଣଙ୍କର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀ ଯାହାକି କୃଷ୍ଣଚନ୍ଦ୍ର ପାତ୍ର ଏବେ ଏବେ ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ରାଜ୍ୟରେ eKYC ପ୍ରକ୍ରିୟା ଏବେ ଚାଲିଛି। ସମ୍ପୂର୍ଣ୍ଣ ହେବା ପରେ ଆପଣଙ୍କର ଆବେଦନ କରିପାରିବେ। ଆପଣଙ୍କର eKYC ପ୍ରକ୍ରିୟା ଆହୁରି 1 କୋଟି ପାଖାପାଖି ଲୋକଙ୍କର ବାକି ଅଛି, ଯାହାକି ଆହୁରି 15ରୁ 20 ଦିନ ଟାଇମ୍ ଲାଗିବ। ତାପରେ ଆପଣଙ୍କର ଚାହିଁଲେ ଆପଣମାନେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ କିମ୍ବା ଆପଣ ସଦସ୍ୟ କୌଣସି ଯେଉଁ ରହିଲେ ଆପଣଙ୍କ ପରିବାରର, ସେମାନଙ୍କର ନାମକୁ ମଧ୍ୟ ଯୋଡ଼ି ପାରିବେ। କାରଣ ଆମର ଯେଉଁମାନେ ଭିଉଅର୍ସ ରହିଲେ, ସେମାନଙ୍କର ମଧ୍ୟ ବହୁତ ସାରା କମେଣ୍ଟ ଆସିଥିଲା କି ସାର୍, ଆମର ରାସନ କାର୍ଡ଼ ଅଛି, କିନ୍ତୁ ସେଥିରେ ଆମ ସଦସ୍ୟଙ୍କର ବହୁତ ନାମ ଯୋଡ଼ା ଯାଇନାହିଁ, ଯେଉଁଥିପାଇଁ ସେମାନଙ୍କୁ ଟଙ୍କା ମିଳିନାହିଁ। ତ ଦେଖନ୍ତୁ, ଆପଣମାନେ eKYC ପ୍ରକ୍ରିୟା ଶେଷ ହେବା ପରେ ଆପଣମାନେ ଯୋଡ଼ି ପାରିବେ ସେଥିରେ ନାମ। ତେଣୁ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଲା, ତାକୁ ରେଡ଼ି କରନ୍ତୁ ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଲା, ସେମାନେ ଅପେକ୍ଷା କରନ୍ତୁ। ଆପଣଙ୍କର କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିଯିବ। ଓ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଯାହାକି ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ଯଦି ଆପଣ ରିଜେକ୍ଟ ହୋଇଛି, ତାହେଲେ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ସରକାରଙ୍କ ପାଖରେ ଏ କଥାଟି ପହଞ୍ଚିବ, ଯାହାଦ୍ୱାରା ଆପଣଙ୍କର ଆଉ ଥରେ ଭେରିଫିକେସନ୍ ହେଇ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ତୃତୀୟ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟଙ୍କା ମିଳିବ, ସେଥିପାଇଁ ଯେତେବେଳେ ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ଆପଣଙ୍କର ସର୍ବପ୍ରଥମେ ମୁଁ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। Thanks for watching.